ନୟାଗଡ଼ ଜିଲ୍ଲା ରଣପୁର ବ୍ଲକର ତାଳକଣି ପଂଚାୟତ ଦୁର୍ନୀତିର ଗନ୍ତାଘର ପାଲଟିଛି। ବିକାଶ ଏଠି ସତେ ଯେମିତି ସାତ ସପନ। ବିକାଶର ପାଦ ଚିହ୍ନ ଖୋଜିଲେ ବି ମିଳେ ନାହିଁ। ଏହି ପଞ୍ଚାୟତରେ ମେହନତି ମଣିଷର ଦୁଃଖ କହିଲେ ନ ସରେ। ସରକାର ଏହି ସାଧାରଣ ଲୋକଙ୍କ ପାଇଁ ଯୋଜନା ପରେ ଯୋଜନା କରୁଛନ୍ତି, କିନ୍ତୁ ତାହା ଏଠି ପହଞ୍ଚି ପାରୁନି। ତାହା ଯେମିତି ବାଟ ମାରଣା ହୋଇଯାଏ। ସବୁ ଯୋଜନା ଏଠି କେବଳ ଫଳକରେ ସୀମିତ ରହିଯାଇଛି। ଯେପରି ଚଣ୍ଡୀ ପୋଖରୀକୁ ଆସିଥିବା 5 ଲକ୍ଷ ଟଙ୍କାରେ ମନରେଗାକୁ 1 ଲକ୍ଷ ଟଙ୍କାର କାର୍ଯ୍ୟ କରି 5 ଲକ୍ଷ ଟଙ୍କା ବିଲ୍ ହେଉଛି। ଆଉ ଏ ଖେଳ ପଡ଼ିଆରେ ଅଳ୍ପ କାମ କରି ପୁରା ବିଲ୍ ଉଠାଇ ନେଇଛନ୍ତି। ଆମେ ଏହା ଉପରେ ରଣପୁର ବ୍ଲକର ଜେଇ ମ୍ୟାଡାମ ମୁର୍ମୁଙ୍କୁ ପଚାରିବାରୁ ସେ କହିଲେ, ସବୁ ଉପରିସ୍ଥ ଅଧିକାରୀ ଜାଣିଛନ୍ତି, ଆପଣ ପୁରୁଣା କାମକୁ କ'ଣ ପାଇଁ ଉପସ୍ଥାପନା କରୁଛନ୍ତି? ସରପଞ୍ଚ ଏଠାରେ ରାସନ କାର୍ଡ଼ ଗରିବ ଲୋକଙ୍କୁ ଦେବା ପାଇଁ 3000 ଟଙ୍କା କଲେକ୍ସନ କରନ୍ତି। ଏହି ପଞ୍ଚାୟତରେ ଯିଏ ସରପଞ୍ଚଙ୍କୁ ଟଙ୍କା ଦେଲା, ତାର ରାସନ କାର୍ଡ଼, ଇନ୍ଦିରା ଆବାସ ଘର, ଭତ୍ତା ପାଇବ। କିନ୍ତୁ ଜଣେ ଗରିବ ଲୋକଟିଏ ଏଠି କିଛି ପାଉନି। ପଞ୍ଚାୟତର ସବୁଠୁ ବଡ଼ ସମସ୍ୟା ଜଳ ସଙ୍କଟ। ଖରାଦିନ ଆସିଲେ ଜଳ ସଙ୍କଟର ସମ୍ମୁଖୀନ ହୁଅନ୍ତି ପଞ୍ଚାୟତବାସୀ। ଯେଉଁଠି ଖରାଦିନ ଆସିଲେ ଲୋକଙ୍କର ମୁଣ୍ଡରୁ ହାତ ବାହାରେନି। ଟୋପାଏ ପାଣି ପାଇଁ ଏମାନେ ଡହଳ ବିକଳ ହୁଅନ୍ତି। ଯିବାକୁ ପଡ଼େ ଘରଠାରୁ ଅନେକ ଦୂର। ଗାଁରେ ଥିବା କୂଅ ଶୁଖିଯାଏ, ନଳକୂପ ଏଠି ଅଚଳ। ପ୍ରତି ଘରେ ସ୍ୱଚ୍ଛ ପାନୀୟ ଜଳ ଯୋଗାଇ ଦେବାକୁ ସରକାରଙ୍କ ବସୁନ୍ଧରା ଯୋଜନା ଏଠି ସମ୍ପୂର୍ଣ୍ଣ ଭାବରେ ଫେଲ୍ ମାରିଛି। ଏହି ଯୋଜନାରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହୋଇ ନିର୍ମାଣ ହୋଇଥିବା ପାଣି ଟାଙ୍କି ଅକାମୀ ହୋଇ ପଡ଼ି ରହିଛି। ତେଣୁ ପାଣି ଟୋପାଏ ପାଇଁ ଭାରି ଛଟପଟ ହୁଅନ୍ତି ଗ୍ରାମବାସୀ। ଏନେଇ ସ୍ଥାନୀୟ ସରପଞ୍ଚଙ୍କଠାରୁ ଆରମ୍ଭ କରି ବ୍ଲକ ଉନ୍ନୟନ ଅଧିକାରୀଙ୍କୁ ଯେତେ ଗୁହାରି କଲେ ବି ଫଳ ଶୂନ। ତେବେ ଭାଗ୍ୟକୁ ଆଦରି ବଡ଼ ଦୁଃଖ ଦୁର୍ଦ୍ଦଶାରେ ଦିନ କାଟୁଛନ୍ତି ତାଳକଣି ପଞ୍ଚାୟତର ନୂଆପାଟଣା ଗ୍ରାମବାସୀ ବୃନ୍ଦ। ଆଉ ବିଡିଓ ମହାଶୟ କୌଣସି ପ୍ରତିକ୍ରିୟା ଦେବାକୁ ନାରାଜ।
କୁମାର ବସ୍ତିଆ।
ଅଭିଯୋଗ କ'ଣ ଅଛି ଆପଣଙ୍କର?
ଚାଉଳ ପାଇଁ ଗଲୁ ଆମେ 25, ସେମାନେ କହିଲେ 25 ତାରିଖ ସୁଦ୍ଧା ଚାଉଳ ଯଦି ଚିରକୁଟି ବାହାର କରିଦିଆଯାଉଛ, ନହେଲେ ନାହିଁ ଦିଆହେବନି ଚାଉଳ। ବାସ୍, ସିଏ VLW ଏ ଯେଉଁ ସପ୍ଲାଇ ନମ୍ବର ଦେଲେ, ସପ୍ଲାଇ ଫୋନ୍ କଲୁ। ସପ୍ଲାଇ କହିଲେ କି 25 ତାରିଖରେ ତାଙ୍କର ଇଏ ହେଇଯାଉଛି, ଖାତା କ୍ଲୋଜ୍ ହେଇଯାଉଛି, ଆଉ ଚାଉଳ ଦେଇ ହେବ ନାହିଁ। ମୁଁ କହିଲି କି ଆଉ କେମିତି ହେବ, ଆମେ ତ ପାଇନୁ। ଆଗରୁ ତ ହେଉନଥିଲା କି ସେମାନେ ଗାଁରେ ଜଣାଉନାହାନ୍ତି। ଗାଁରେ ଯଦି ଜଣାନ୍ତେ ତାହେଲେ ଆମେ 25 ତାରିଖ ସୁଦ୍ଧା କରିଦିଅନ୍ତୁ। କିନ୍ତୁ ଏବେ ବି ଚାଉଳ ଦିଆହେଉଛି, 30 ତାରିଖ, 2 ତାରିଖ ଯାକେ ବି ଚାଉଳ ଦିଆହେଉଛି। କିନ୍ତୁ ଆମର ସେଥର ବିଲକୁଲ ସେମାନେ ଦେଲେ ନାହିଁ ଯେତେ।
ଆପଣଙ୍କ ପଞ୍ଚାୟତରେ ଯେଉଁ ସରପଞ୍ଚ ଥିଲେ ଆଗରୁ, ସେ କେମିତି କ'ଣ କାର୍ଯ୍ୟକଳାପ କରିଥିଲେ, ଇଏ କେମିତି କ'ଣ କରୁଛନ୍ତି, ସେଇ ଉପରେ ଟିକେ କୁହନ୍ତୁ।
କାର୍ଯ୍ୟକଳାପ ସିଏ ଆମ ଗାଁରେ ତ କିଛି କାମ ହେଉନି। ଆମ ଗାଁକୁ କାମ ଆସିବ, ସିଏ ଯାଇକି କୋଟ ପୋଖରୀ ରାସ୍ତାରେ କାମ ହେବ। ଆଉ ସିଏ ତ ନିଜ ସ୍ୱାର୍ଥ ପାଇଁ ସମସ୍ତେ ଧାଇଁନ୍ତି, ଆଉ ସିଏ କରିବେ କ'ଣ? ସେ ଖାଲି ଖାଇବୁ କୁଆଡ଼େ ସେଇଗୋଟା ଜାଣୁଛନ୍ତି ସେମାନେ, ଖାଲି ସ୍ୱାର୍ଥ କଥା, ଆଉ ନହେଲେ କିଛି ନାହିଁ।
ମୋ ନାଁ ଦୁଶାସନ ବରାଡ଼, ଗ୍ରାମ ବାଲିପାଟଣା ଆଉ ପଞ୍ଚାୟତ ତାଳଗଣି।
କ'ଣ ଆପଣଙ୍କର ଅଭିଯୋଗ ଅଛି କହିଲେ?
ଅଭିଯୋଗ ଅଛି, ଆମର ଏଠି 2-3 ବର୍ଷ ହେଲା ପମ୍ପ ହାଉସ୍ କଲେ, ପମ୍ପ ହାଉସ୍ କରିକି ଗାଁକୁ ପାଣି ଦେବାର ସୁବିଧା କହିଲେ। କାହିଁ କାହାକୁ ସରପଞ୍ଚକୁ କହିଲେ, ଯାହାକୁ କହିଲେ ବି କେହି ଆମର ପାଣି ସୁବିଧା କରୁନାହାନ୍ତି। ପାଣି ଖାଇବା ପାଇଁ ବହୁତ ହଇରାଣ ହେଉଛୁ ଏବଂ ଆମେ ଗାଁ ବାହାରକୁ ମାଠିଆ ହାଣ୍ଡି ନେଇକି ପାଣି ବୋହିକି ପୋଖରୀ ପାଣି ଖାଉଛୁ।
ପରିଚୟ ଦିଅନ୍ତୁ।
ମୋ ନାଁ ହେଉଛି ପ୍ରଦୀପ କୁମାର ସାମନ୍ତରା। ମୋ ଘର ହେଉଛି ତାଳକଣି ଗ୍ରାମ ପଞ୍ଚାୟତର ବାଲିପଟଣା ପଡ଼ା ହାମଲେଟ୍ ଭିଲେଜର ଘର। ମୁଁ ତାଳକଣି ଗ୍ରାମ ପଞ୍ଚାୟତରେ ଏକ୍ସ ସରପଞ୍ଚ ଥିଲି। ବର୍ତ୍ତମାନ ବାଲିପାଟଣା ଗୋଟେ ବୋଲି ଗାଁ ଅଛି, ତାଳକଣିର ପଡ଼ା। ଏଠାରେ କେତେ ହାଇ ମାକ୍ସ ଲାଇଟ୍ ଲାଗିଲା ତାର ଆଜି ପର୍ଯ୍ୟନ୍ତ ଆମେ ତା ହିସାବ ପାଉନୁ। କେତେ ଖୁଣ୍ଟରେ କେତେ ଲାଇଟ୍ ଲାଗିଛି ଏପର୍ଯ୍ୟନ୍ତ ଆମେ ତା'ର ହିସାବ ପାଉନୁ। ବର୍ତ୍ତମାନ ବାଲିପାଟଣାର ଗୋଟେ ପମ୍ପ ହାଉସ୍ ହେଇଛି, ଆଜିକି 5 ବର୍ଷ ହେଇଗଲାଣି। ସେ ପମ୍ପ ହାଉସ୍ ଅଚଳ ହେଇକି ପଡ଼ିଛି। ବାଲିପାଟଣାର ଲୋକମାନେ ନଳକୂଅ କହି କହି ସରପଞ୍ଚଙ୍କୁ ସଜ କରିବା ପାଇଁ ସେ କୌଣସି ରିପାର୍ଟମେଣ୍ଟ ଲୋକଙ୍କୁ ପଠାଯାଇପାରୁନି। ସେଠି ବହୁତ ସେ ଏସ୍ଏମ୍କୁ ପଚାରିଲା ପରେ ସେ କହୁଛନ୍ତି ସରପଞ୍ଚ ମୋତେ କହୁନାହାନ୍ତି। ଏଇ ଟାଇପ୍ର ସଦାବେଳେ ସରପଞ୍ଚ ଲୋକଙ୍କୁ କହୁଛନ୍ତି। ବାଲିପାଟଣାର କୌଣସି କାମ 5 ବର୍ଷ ଭିତରେ ଡେଭଲପମେଣ୍ଟ କାମ କୌଣସି କରାଗଲା ନାହିଁ। ଏଠି ଗୋଟେ ମୁର୍ମୁ ମ୍ୟାଡ଼ାମ୍ ପୁଷ୍ପାଞ୍ଜଳି ମୁର୍ମୁ ଗୋଟେ ଜେଇ ଆସିଛି। NRGS ଯଦି ଲକ୍ଷେ ଟଙ୍କାର କାମ କରାଯାଉଛି, ଏଠି 5 ଲକ୍ଷ ଟଙ୍କାରେ ସେ ବିଲ୍ କରାଯାଉଛି। କୁହ ଚାନ୍ଦିନୀ ଯେତେ ଯାହା କରାଯାଉଛି, ସେ ମୁର୍ମୁ ମ୍ୟାଡ଼ାମ୍ ଘରେ ବସି ତାର ସେ ବିଲ୍ ରାମ୍ପି ଚାଲିଛି। ବର୍ତ୍ତମାନ ପ୍ରଶାସନ ଆ ଉପରେ କୌଣସି ଆଖି ପକାଉନାହିଁ ତାଳକଣି ଗ୍ରାମ ପଞ୍ଚାୟତରେ। ବର୍ତ୍ତମାନ VLW ଯିଏ ସ୍ୱୟଂ ବାରିକ ଅଛନ୍ତି, ସେ ମୟୂରଝୋଲିଆରୁ ସସ୍ପେଣ୍ଡ ହେଇଥିଲେ, ଜଙ୍କିଆରୁ ବି ସସ୍ପେଣ୍ଡ ହେଇଥିଲେ। ସେ VLWକୁ ଆଣି ତାଳକଣି ଗ୍ରାମ ପଞ୍ଚାୟତରେ ସେ ରଖି ସେଟାକୁ ନିଜ ଘର ଭଳିଆ ବ୍ୟବହାର କରୁଛନ୍ତି ସରପଞ୍ଚ ତାଙ୍କୁ। ବର୍ତ୍ତମାନ କୌଣସି ଲୋକଙ୍କର ଦୁଃଖ ସୁଖ ବୁଝିବାର ନାହିଁ। ରାସନ କାର୍ଡ଼ ଲୋକମାନଙ୍କ ଠାରୁ 3000 ଲେଖାରେ ନେଇଯାଉଛନ୍ତି, କାହାର କରୁଛନ୍ତି କାହାର ନାହିଁ। ଗୁହାଳ ଯେଉଁମାନଙ୍କୁ ଦିଆଯାଇଛି।
ତାଳକଣି ପଞ୍ଚାୟତରେ କାହାର ଗାଈ ନଥିବା ଲୋକ, କାହାର ଗାଈ ଛେଳି ମେଣ୍ଢା କିଛି ନଥିବା ଲୋକର ତାକୁ ଦିଆଯାଇଛି ଗୁହାଳ। ଯେଉଁମାନଙ୍କର ଗାଈ ଗୋରୁ ଅଛି ତାଙ୍କୁ କୌଣସି ଗୁହାଳ ଦେଉନାହିଁ। ସେମାନଙ୍କ ଠାରୁ 3000 ଲେଖା ନେଇ ସେ ଡାଇରେକ୍ଟ ଗୁହାଳ ଦେଉଛି। ତାକୁ ତଦନ୍ତ କରାଯାଉ ନିହାତି। ପୁଷ୍ପାଞ୍ଜଳି ମୁର୍ମୁକୁ ଏ ରାସ୍ତା ଯେଉଁ କରାଯାଉଛି ଢଳେଇରେ, ମାନେ 5 ଲକ୍ଷ ଟଙ୍କା କାମରେ 100 ବସ୍ତା ସିମେଣ୍ଟ ଲଗାଇ ରାସ୍ତା ସବୁ ଫାଟିଲାଣି, ତାର ନିହାତି ତଦନ୍ତ ଦରକାର ହେଉଛି। ଆଉ ଜନସାଧାରଣ ତାଳକଣି ପଞ୍ଚାୟତରେ ଅଶାନ୍ତିର ବାତାବରଣ ସୃଷ୍ଟି ହେଉଛି। ଲୋକଙ୍କୁ ବ୍ୟବହାର ବି ଠିକ୍ କରାଯାଉ ନାହିଁ, ଦେଇପାରୁନାହାନ୍ତି ଏମାନେ। ରାସନ ଜିନିଷରେ ଲୋକଙ୍କୁ ଟୋକନ କାଟିବାକୁ କହିକି ପ୍ରତି ମାସରେ ରାସନ କାର୍ଡ଼ର ଟୋକନ କଟାଯାଉ ନାହିଁ, ଲୋକଙ୍କୁ ଡକାଯାଉ ନାହିଁ କି ଚାଉଳ ବି କିଛି ଲୋକଙ୍କୁ ଦିଆଯାଉ ନାହିଁ। ଆର ବିଚାର ନିହାତି ପ୍ରଶାସନ ନିହାତି ତାଳକଣି ଗ୍ରାମ ପଞ୍ଚାୟତ ଉପରେ ରଖିବା ଦରକାର ହେଉଛି। ସପ୍ଲାଏ ମ୍ୟାଡ଼ାମ୍ ପଚାରିଲା ବେଳକୁ ସପ୍ଲାଏ ମ୍ୟାଡ଼ାମ୍ କହୁଛନ୍ତି ସେ କାହା ଫୋନ୍ ନମ୍ବର ସରପଞ୍ଚ ଦେଉଛନ୍ତି, ଲୋକ ପବ୍ଲିକ୍ ଫୋନ୍ କରୁଛନ୍ତି, କିନ୍ତୁ କୌଣସି ଉତ୍ତର ମ୍ୟାଡ଼ାମ୍ ଦେଉନାହାନ୍ତି। ଯାହାର ଗାଡ଼ି ଘୋଡ଼ା ଅଛି ସେ କେମିତି ରାସନ ଜିନିଷ ପାଉଛନ୍ତି? ସରକାର ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ କଲା ପରେ କେମିତି ଗାଡ଼ି ଘୋଡ଼ା ଲୋକଙ୍କର କଟାଯାଇଛି, କିଛି ଲୋକଙ୍କର କାହିଁ ରଖାଯାଇଛି ତାଳକଣି ଗ୍ରାମ ପଞ୍ଚାୟତରେ? ଗୁହାଳ ତ ଆସିଛି ବୋଲି ବହୁତ ଲୋକ କହୁଛନ୍ତି, ଅବଶ୍ୟ ମୁଁ ତ ଜାଣିନି ତାଙ୍କର ପ୍ୟାନେଲ୍ ଲିଷ୍ଟରେ ନାଁ ଅଛି କ'ଣ। ତାଙ୍କର ଗୋଟେ ଇନ୍ଦିରା ଆବାସ ତାଙ୍କ ବାପା 2015 ମସିହାରେ 14 ମସିହାରେ ସେ ପାଇଥିଲେ। ମୁଁ ବି ସରପଞ୍ଚ ଥିଲି ସେ ସମୟରେ, ତାଙ୍କ ବାପାଙ୍କୁ ମୁଁ ଗୋଟେ ବି ଦେଇଥିଲି। ତାଙ୍କ ବାପା ବି ବର୍ତ୍ତମାନ ଆଜି ନାହାନ୍ତି, ସେ ଚାଲିଗଲେଣି। କିନ୍ତୁ ଆଉ ଏବେ ଯେଉଁ ଘର ପାଇଛନ୍ତି ସେଇଟା କିନ୍ତୁ ମୁଁ କ୍ଲିଅର ବୁଲ୍ ନୁହଁ। ଲୋକମାନେ କହୁଛନ୍ତି ସେ ଆଉ ଗୋଟେ ଇନ୍ଦିରା ଆବାସ ନେଇଛି, କିନ୍ତୁ ମୋତେ ସେମାନେ ପଚାରୁଛନ୍ତି, କିନ୍ତୁ ତାର ତଥ୍ୟ ମୁଁ କିଛି ଜାଣିନାହିଁ। ସେଇଟା କିନ୍ତୁ ବ୍ଲକ ପ୍ରଶାସନକୁ ପଚାରିଲେ ଜଣାପଡ଼ିବ। ପଞ୍ଚାୟତର ତ କୌଣସି କାମ ଦାମ କରିବାକୁ ହେଲେ ଆଜିକି ବର୍ଷେ ହେଲା ଗ୍ରାମ ପଞ୍ଚାୟତରେ ଗୋଟେ ବୈଠକ କରାଯାଉନାହିଁ। ଯେଉଁ ୱାର୍ଡ଼ ମେମ୍ବରମାନଙ୍କୁ ପଚାରିଲା ବେଳକୁ ସେ କହିଲେ ଆମକୁ ସରପଞ୍ଚ କୌଣସି ନୋଟିସ୍ କରୁନାହାନ୍ତି କି ବର୍ଷେ ହେଲା ଗ୍ରାମ ପଞ୍ଚାୟତରେ ଗୋଟେ ମିଟିଂ ବି ପଞ୍ଚାୟତ ମାସିକିଆ ବୈଠକ କରାଯାଉନାହିଁ।
ଯେଉଁ NRGS ଉପରେ ଆପଣ?
ହଁ, JCB ତ ଲାଗୁଛି, କିନ୍ତୁ କିଛି କାମ ଯେଉଁଟା ହେଉଛି ଠିକ୍ରେ ତାକୁ ଜେଇ ମହାଶୟ ଆମର ବିଲ୍ ଠିକ୍ରେ କରୁନାହାନ୍ତି। ଏଇ ଲକ୍ଷେ ଟଙ୍କାର କାମ କଲେ ସେ 5 ଲକ୍ଷ ଟଙ୍କାର ବିଲ୍ ଭିଡ଼ୁଛନ୍ତି। ଆଉ ଯାଇକି ଆମେ ପଚାରିଛୁ, ଡାଇରେକ୍ଟ ପୁଷ୍ପାଞ୍ଜଳି ମୁର୍ମୁକୁ ପଚାରିଛୁ ଯେ କାହିଁ ଆପଣ ଏଭଳିଆ ବିଲ୍ କରୁଛନ୍ତି। ସିଏ କାହା କଥା ନ ଶୁଣି ତାଙ୍କ ଘରେ ବସି ରଣପୁରରେ ଭଡ଼ା ନେଇ ସେ ତାଙ୍କର ସେ ବିଲ୍ ଟାଣି ଚାଲିଛନ୍ତି। ତାଳକଣି ଯେହେତୁ ଆମର ହେଡ଼କ୍ୱାର୍ଟର ଆଉ ତାଙ୍କ ଗ୍ରାମବାସୀ ଯେଉଁଠି ଚୁଜ୍ କରିଛନ୍ତି ସେଠି କଲ୍ୟାଣ ମଣ୍ଡପ କରାଯାଇଛି। ସେଠି କାହାର କ'ଣ ଅସୁବିଧା ସୁବିଧା ମୁଁ ତ ସେଇଟା କହିପାରିବିନି। ଏତେ ବଡ଼ ଗାଁ, ସେମାନଙ୍କ ମାଧ୍ୟମରେ ସେ ଗାଁ ବସି କ'ଣ ଆଲୋଚନା କରି ତାଙ୍କୁ ଯେଉଁ ଜାଗା ସୁଇଟେବୁଲ୍ ହେଲା ସେ ଜାଗାରେ ସେ କରିଥାଇପାରନ୍ତି। କିନ୍ତୁ ମୁଁ ଆଉ ତା ବାବଦରେ ବିଶେଷ କିଛି କହିପାରିବିନି। ମୁଁ ଯେହେତୁ କିଛି ଜାଣୁନି, କାହିଁ ଆମେ ସେ ବାବଦରେ କେମିତି କହିବୁ?
କେବେ ଜିଲ୍ଲା ପ୍ରଶାସନ ଏହା ଉପରେ ପଦକ୍ଷେପ ନେଉଛନ୍ତି ଆଉ ପଞ୍ଚାୟତବାସୀଙ୍କ ସମସ୍ୟାରେ କେବେ ସମାଧାନ ହେଉଛି, ତାହା ଦେଖିବାକୁ ବାକି ରହିଲା। ନୟାଗଡ଼ରୁ ସଦାଶିବ ପାଣ୍ଡିଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।